ଆଉ ପଞ୍ଝା ଡିସକାଉଣ୍ଟ ମିଳିବ ଆଉ ନାଇଁ କି?
ପଞ୍ଝା ଡିସକାଉଣ୍ଟ ରେ ମିଳିବ।
ପୁରା 50,000 ଡିସକାଉଣ୍ଟ ରେ 9 ସିଟର ବୋଲେରୋ। ମାର୍କେଟ ଠାରୁ ପୁରା ଭାଇ ହାଫ ରେଟ୍ ରେ ଆପଣ ମାନେ ନେଇକି ଯିବେ ଗୋଟେ 7 ସିଟର ଗାଡି ଆଉ।
7 ସିଟର କମ ପଇସା, ପୁରା ଷ୍ଟ୍ରେଟ୍ 5 ଲକ୍ଷ 30ରେ ଦବା।
5 ଲକ୍ଷ 30 ରେ ଦବ।
30ରେ।
ଆଉ ଯଦି କହିବା ଦିଆ ନିଆ ଉପରେ କଥାବାର୍ତ୍ତା ହବା ଭାଇ।
ଦିଆ ନିଆ ଉପରେ ଯଦି କଥାବାର୍ତ୍ତା ହବା, ସେଟା ତ ବହୁତ କ୍ରିଟିକାଲ ତମ ସାଙ୍ଗରେ। ଯେତେବେଳେ ଆମେ ଗାଡି ଆଣୁଛୁ, କଣ ଦେଖିକି ଆଣୁଛୁ? କାହିଁକି ଏମିତି ଜାଣୁଛୁ ଗାଡି ଆକ୍ସିଡେଣ୍ଟାଲ ଅଛି ନା ନାହିଁ, ରିପେଣ୍ଟ ଅଛି ନା ନାହିଁ, ଆପଣ କେମିତି ଜାଣିବେ?
ଆଜ୍ଞା, ନମ୍ବର ହେଲେ ଗୋଟେ 1076 ନମ୍ବର, ପ୍ରାଇଭେଟ ନମ୍ବର ଆଉ ଓରିଜିନାଲ କଲର।
8 ଲକ୍ଷ 90ରେ ଆମେ 19ର ବୋଲେରୋ ଦଉଛୁ।
ଦଉଛନ୍ତି।
8 ଲକ୍ଷ 90ରେ ସ୍କର୍ପିଓ।
ନାଇଁ, ତାଠୁ କମ ରେ।
ସ୍କର୍ପିଓ ଦଉଛୁ ବା।
ସ୍କର୍ପିଓ ଯେ ଭାଇ ମାନେ ବା ସିଫ୍ଟିଂ ଜାଣିଛନ୍ତି କମ ରେ ମିଳିବ ବୋଲି।
ତ କେତେ କମ ରେ କରିବା?
ଆଉ ଯେତେ ତମେ କମ
8 ଲକ୍ଷ 60 ଫାଇନାଲ। ଆଉ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ ଉପରେ ୱାରେଣ୍ଟି ରହିବ।
ୱାରେଣ୍ଟି ମଧ୍ୟ ରହିବ। ମାନେ ଭାଇ, ୱାରେଣ୍ଟି ଯଦି ଆପଣଙ୍କୁ ବୋଲେରୋ ଗାଡି ଉପରେ ମିଳିଲା, ତାମାନେ ଆମେ ଟେନସନ ଫ୍ରି ହେଇକି ଗୋଟେ ନେଇକି ଯାଇପାରିବା।
ଟେନସନ ଫ୍ରି। 2020ର ଅଛି ଟ୍ରାଇବର।
20ର ଅଛି।
20ର ଅନବିଲିଭେବଲ ପ୍ରାଇସ୍।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପୁଣି ଥରେ ପହଞ୍ଚି ଯାଇଛି ସିଫ୍ଟିଂ ଗିୟର। ଆଉ ଆପଣମାନେ ଜାଣିଛନ୍ତି, ବୋଲେରୋ ଯଦି ନା ଆସେ ତ ପ୍ରଥମେ ମାଇଣ୍ଡରେ ଆସିବ ଭାଇ ଆମେ ସିଫ୍ଟିଂ ଗିୟରକୁ ଯିବା। ତ ମୁଁ ଆସି ପହଞ୍ଚି ସିଫ୍ଟିଂ ଗିୟର। ତ ଭାଇ ଆମ ପାଖରେ ପୁଣି ଥରେ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ଆଜ୍ଞା, ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା ଭାଇ, ପୂଜା ସିଜନ ଟା ମାହୋଲଟା ତ ପୁରା ଫୁଲ ଗରମ। ଆମେ କଣ ମାନେ ଗରମ ଭିତରେ ଆମେ ଭଲ ଗାଡି ଦବା?
ନିଶ୍ଚୟ ଭଲ ଗାଡି ଦବା। ଓଡିଶା କାର କୁ ପୁଣି ଥରେ ବହୁତ ବହୁତ welcome. ଆଉ ପ୍ରିଭିୟସ ଭିଡିଓରେ ଆପଣଙ୍କର ବହୁତ ଭଲ ରେସ୍ପନ୍ସ ଆସିଲା। ଆଉ ଆମର ମ୍ୟାକ୍ସିମମ୍ ଷ୍ଟକ୍ ଆମର ୱାଇପ ଆଉଟ ହେଇଯାଇଛି। ପୁଣି ଆପଣଙ୍କୁ ମ୍ୟାକ୍ସିମମ୍ ଏକଦମ ନୂଆ ଷ୍ଟକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସେଇ ରିପିଟେଡ ବେଷ୍ଟ ଅଫର ସାଙ୍ଗରେ ବେଷ୍ଟ ଗାଡି ଆପଣଙ୍କୁ ପୁରା ଡିଟେଲ ରେ ଭିଡିଓରେ ଦେଖେଇବା।
ଦେଖେଇବା, ନାଇଁ କି? ତ ଭାଇ, ଆମର ତ ଭାଇମାନେ ସମସ୍ତେ ଜାଣି ସାରିଲେଣି ଯେ ସିଫ୍ଟିଂ ଗିୟର କୋଉ ପାଖରେ ଅଛି। ଫିର ବି ଟିକେ କହିଦବା ଭାଇମାନଙ୍କୁ ଟିକେ।
ଆପଣ ପୁରା ହାଇୱେ ଉପରେ ଆମର ସୋରୁମ ଅଛି। ଆପଣ ଯେତେବେଳେ ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ପାହାଡରେ ଯୋଉଠି କିଆ ସେଣ୍ଟ୍ରାଲ ଅଛି, କିଆ ସେଣ୍ଟ୍ରାଲ 50 ମିଟର ଆଗରେ ବାଁ ପଟେ ଆମର ସୋରୁମ ସିଫ୍ଟିଂ ଗିୟର୍ସ ଅଛି। ଆଉ ଯେତେବେଳେ ଆପଣ କଟକ ପଟୁ ଆସୁଛନ୍ତି, ଆପଣ ଡାହାଣ ପଟେ ପାହାଡରେ ହ୍ୟୁଣ୍ଡାଇ ପଡିବ, ତାର 50 ମିଟର ଆଗରେ ଆପଣଙ୍କୁ ସିଫ୍ଟିଂ ଗିୟର୍ସ।
ସିଫ୍ଟିଂ ଗିୟର ପଡିବ, ନାଇଁ କି?
ଆଜ୍ଞା।
ମାନେ ପୁରା ଇଜି ଲୋକେସନ ଅଛି ଭାଇ, ପୁରା ଆମର ଏନଏଚ ସାଇଡ ରେ ହିଁ ଆଭେଲେବୁଲ ଅଛି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବରଟା ଦେଇ ଦେଇଛି, ଆରାମସେ କଲ୍ କରି ଭିଜିଟ କରିବେ। ଠିକ ଅଛି। ତ ଯଦି କହିବା ଭାଇ, ଆଜି ଆମେ 7 ସିଟର ରୁ ଯିବା ନା 9 ସିଟର ରୁ ଯିବା?
7 ସିଟର ରୁ ନେଇକି 9 ସିଟର ସବୁ ମଡେଲ ଦେଖେଇବା। ଖାଲି ବୋଲେରୋ ଦେଖେଇବାନି, ସ୍କର୍ପିଓ ଦେଖେଇବା, ଛୋଟ ସେଗମେଣ୍ଟ ଗାଡି ବି ଦେଖେଇବା। ପୁରା ବଢିଆ ମଲ୍ଟିପଲ ଚଏସ୍ ସାଙ୍ଗରେ ଆଉ ବେଷ୍ଟ ରେଟ୍ ରେ ଗାଡି ସବୁ ଦେଖେଇବା।
ତ ପ୍ରଥମେ ମାନେ ଆମେ ଦେଖିବା ସିଫ୍ଟିଂ ଗିୟର ଯୋଉଟା ପାଇଁ ଫେମସ ଭାଇ, 9 ସିଟର ବୋଲେରୋ। ତ ଆମେ ଫାଷ୍ଟ ଷ୍ଟାର୍ଟିଂ ସେଇଟାରୁ କରିବା। କେବେକା ଅଛି ଭାଇ ଏଇଟା କୁହ?
ଏଟା 18 ଲାଷ୍ଟ 19 ମଡେଲ ଅଛି। 19 ମଡେଲ, 18 19 ସାର୍ପ ର ମଡେଲ ଅଛି। ଗାଡି ପ୍ରାଇଭେଟ ନମ୍ବର ରେ ଅଛି। ଗାଡି ଆପଣଙ୍କୁ ପୁରା ଏକଦମ ଅରିଜିନାଲ ବଡି କଣ୍ଡିସନ ର ଅରିଜିନାଲ ବଡିରେ ଆପଣଙ୍କୁ ମିଳିଯିବ। ଏ ସିଲେଣ୍ଟ ସବୁ ଦେଖୁଥିବେ ସାର୍, କମ୍ପାନୀ ସିଲେଣ୍ଟ ସାଙ୍ଗରେ ପୁରା ଏକଦମ ଅଛି। ଆପଣଙ୍କୁ ଗାଡି କୋଉଠି ଖାଇଥିବା ଫାଇଥିବା, ଆପଣଙ୍କୁ ରଷ୍ଟିଂ ହେଇଥିବା ଗାଡି ଆପଣଙ୍କର ନାହିଁ। ଗାଡି ଆପଣଙ୍କୁ ଆସିବ 8,30,000ରେ ଆସିବ। ଆସନ୍ତୁ, ଅନ୍ ଟେବୁଲ ଡିସକାଉଣ୍ଟ କରିକି ଦିଆହବ।
ଦିଆହବ, ନାଇଁ କି?
ଦିଆହବ, ଆଜ୍ଞା।
ଠିକ ଅଛି। ଯଦି ଡାଉନ ପେମେଣ୍ଟ କଥା କହିବା ଭାଇ, 2 ଲକ୍ଷ 2.5 ଲକ୍ଷ ଦବା?
2 ଲକ୍ଷ 70-80 ହଜାର ଡାଉନ ପେମେଣ୍ଟ ରେ ଇଜିଲି ହେଇଯିବ।
ହେଇଯିବ, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ଯଦି 9 ସିଟର କି 7 ସିଟର ଯଦି କମ ପଇସା ଦରକାର ଅଛି, ଆମେ ଗୋଟେ ଦବା 7 ସିଟର କମ ପଇସା?
ଦବା।
ଆମ ପାଖରେ ରହିଛି କଣ ଭାଇ? ଟ୍ରାଇବର ରହିଛି।
ଟ୍ରାଇବର ଅଛି।
କେବେକା ରହିଛି ଏଇଟା?
ଏଟା 2020ର ଅଛି ଟ୍ରାଇବର।
20ର ଅଛି।
20ର ଅନବିଲିଭେବଲ ପ୍ରାଇସ ରେ ଅଛି।
ଦବ ତ?
ଅନବିଲିଭେବଲ ପ୍ରାଇସ।
ମିଳିବ?
4,30,000ରେ ମିଳିବ।
4 ଲକ୍ଷ 30।
30,000।
ମାନେ ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ଆମେ ଦବା 7 ସିଟର।
20ର। 7 ସିଟର। ଯୋଉ ଭାଇମାନଙ୍କର ଯୋଉ ବଜେଟ କମ ଅଛି, ଆର୍ଟିଗା ନେଲେ 20ର 8 ଲକ୍ଷ 9 ଲକ୍ଷ ପଡିଯିବ। ତାଙ୍କୁ କମ ଦାମରେ ଗାଡି ଦରକାର ଅଛି, ତାଠାରୁ ଅଧା ଦାମରେ ଗାଡି, ସେ 2020ର ଫାର୍ଷ୍ଟ ଓନର ଗାଡି ଆପଣଙ୍କୁ ମିଳିଯିବ 4,30,000ରେ।
ମାନେ ମାର୍କେଟ ଠାରୁ ପୁରା ଭାଇ ହାଫ ରେଟ୍ ରେ ଆପଣ ମାନେ ନେଇକି ଯିବେ ଗୋଟେ 7 ସିଟର ଗାଡି ଆଉ।
7 ସିଟର ବୋଲେରୋ।
ଠିକ। ତାପରେ ଟ୍ରାଇବର।
ସରି, ଟ୍ରାଇବର।
ତାପରେ ପୁଣି ଖାଲି ବୋଲେରୋ ଦେଖିଲେ ହବ କି, ଟିକେ ସ୍କର୍ପିଓ ବି ଦେଖିଦବା।
ସେ ବି 9 ସିଟର ଦେଖିବା।
9 ସିଟର।
9 ସିଟର ଦେଖିବା।
କେବେକା ରହିଛି ଭାଇ ଏଇଟା?
ଏଟା S3 ଅଛି, 2019ର ଗାଡି ଅଛି। ଗାଡି ଆପଣଙ୍କର 19ର ଗାଡି ବୋଲେରୋ ନେଲେ ଆପଣଙ୍କୁ 8 ଲକ୍ଷ 90, 8 ଲକ୍ଷ 80 ହଜାର ପଡିବ। ତ ଆପଣଙ୍କୁ ସେଇ ପ୍ରାଇସ ରେ ଗୋଟେ 19ର S3 ଦେଖେଇବା।
S3।
S3 9 ସିଟର ଦେଖିବା।
ତା ଠାରୁ କମ ପ୍ରାଇସ ରେ ଦେଖେଇବା।
ତା ଠାରୁ କମ ପ୍ରାଇସ ରେ।
ତା ଠାରୁ କମ ପ୍ରାଇସ ରେ ଦେଖେଇବା।
ଆଉ ଗାଡି ତ ମାନେ ଦେଖିଲେ ଦେଖିଲେ ଇଣ୍ଟେରିୟର।
ଗାଡି ଆପଣଙ୍କୁ ଏକ୍ସଟେରିୟର ରୁ ନେଇକି ଇଣ୍ଟେରିୟର, କୋଉଠି କଲର ଫଲର ହେଇଥିବା, କୋଉଠି ଖାଇଥିବା ଗାଡି ନାହିଁ। ସିଫ୍ଟିଂ ଗିୟର୍ସ ର ଏଇଟା ଖାସିୟତ ଅଛି କି ଆପଣ ଯେତେବେଳେ ଆସିବେ କି ରିପେଣ୍ଟ ଗାଡି, ୱେଲ୍ଡିଂ ହେଇଥିବା ଗାଡି, କଲର ହେଇଥିବା ଗାଡି ପାଇବେନି।
ପାଇବେ ନାହିଁ, ନାଇଁ କି?
ନାଇଁ।
ଆଉ ଯଦି କହିବା ଦିଆ ନିଆ ଉପରେ କଥାବାର୍ତ୍ତା ହବା ଭାଇ?
ଦିଆ ନିଆ ଉପରେ ଯଦି କଥାବାର୍ତ୍ତା ହବା, ସେଟା ତ ବହୁତ କ୍ରିଟିକାଲ ତମ ସାଙ୍ଗରେ ହେଲା। 8,90,000ରେ ଆମେ 19ର ବୋଲେରୋ ଦଉଛୁ।
ଦଉଛନ୍ତି।
8,90,000ରେ ସ୍କର୍ପିଓ।
ନାଇଁ, ତାଠୁ କମ ରେ।
ସ୍କର୍ପିଓ ଦଉଛୁ ବା।
ସ୍କର୍ପିଓ ଯେ ଭାଇ ମାନେ ବା ସିଫ୍ଟିଂ ଜାଣିଛନ୍ତି କମ ରେ ମିଳିବ ବୋଲି।
ତ କେତେ କମ ରେ କରିବା?
ଆଉ ଯେତେ ତମେ କମ
8,60,000 ଫାଇନାଲ। 8,60,000 ଫାଇନାଲ।
ଆଉ ରାଉଣ୍ଡ କରିଦେଲେ ହବନି?
ପୁଣି ଅଫର ଉପରେ ଯିବାନି?
ଅଫର ହେଲେ ଦବା ନା।
ଅଫର ଦବା।
ଯେ 8.5 କରିଦଉନ।
8.5ରେ ବି ଅଫର ଦବା।
ଅଫର ଦବା।
ପୁରା ଫାଇନାଲ 8.5।
8.5 ପୁରା।
8.5 ଫାଇନାଲ। ଅଫର ରେ କଣ ରହିବ? ନୂଆ ସିଟ୍ କଭର ରହିବ, କ୍ରୋମ ଆଇଟମ ରହିବ। ଆଉ ଆପଣଙ୍କୁ ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଲଗେଇକି ଦିଆହବ।
ଦିଆହବ, ନାଇଁ କି?
ଦିଆହବ, ଆଜ୍ଞା।
ମାନେ ସବୁ ଜିନିଷ ଲଗେଇକି ନେବେ। ଆଉ 8,90,000 ନେଇକି 8,60,000 ନାହିଁ।
ନାଇଁ।
ଆଉ 8.5 ଲକ୍ଷରେ ନବା। ଡାଉନ ପେମେଣ୍ଟ 2.5 ଲକ୍ଷ, 3 ଲକ୍ଷ ଦବା।
2 ଲକ୍ଷ ଦେଲେ ବି।
2 ଲକ୍ଷ ଦେଲେ ହେଲେ ହବ।
ହେଇଯିବ।
ତାପରେ ପୁଣି ଦବା କଣ ଭାଇ? 9 ସିଟର ବୋଲେରୋ ଦବା।
9 ସିଟର ବୋଲେରୋ ଦବା।
କେବେକା?
ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟ ରେ ଗାଡି ଅଛି। 2017ର ଗାଡି ଅଛି। ଗାଡି କଣ୍ଡିସନ ଆପଣ ଦେଖନ୍ତୁ କେମିତି ଅଛି। ଟାୟାର କଣ୍ଡିସନ ରୁ ନେଇକି ଆପଣଙ୍କର ଯୋଉ ଅଛି ଅରିଜିନାଲ ସିଲେଣ୍ଟ ସବୁ ଦେଖନ୍ତୁ। ଯେତେବେଳେ ଆମେ ଗାଡି ଆଣୁଛୁ, କଣ ଦେଖିକି ଆଣୁଛୁ? କାହିଁକି ଏମିତି ଜାଣୁଛୁ ଗାଡି ଆକ୍ସିଡେଣ୍ଟାଲ ଅଛି ନା ନାହିଁ, ରିପେଣ୍ଟ ଅଛି ନା ନାହିଁ, ଆପଣ କେମିତି ଜାଣିବେ? ସିମ୍ପଲ, ଗୋଟେ ଗାଡି ଖୋଲିବେ, ଏଠି ଆସିବେ ଆଉ ଆପଣଙ୍କୁ
ଏଇଠି ଆପଣ ମାନେ ଦେଖିପାରୁଥିବେ, ମାନେ ଯୋଉ
ଏଇ ସବୁ ସିଲେଣ୍ଟ, ଏଇ ସବୁ ସିଲେଣ୍ଟ, କମ୍ପାନୀ ସିଲେଣ୍ଟ ଏସବୁ ଦେଖୁଛନ୍ତି? ହେଇଗଲା, ଏ ସବୁ ସିଲେଣ୍ଟ ହେଇଗଲା। ଆପଣ ତାପରେ ଡୋରଟା ବନ୍ଦ କରିଦେବେ, ହେଲା? ତାପରେ ଆପଣ ଦେଖିବେ ଏ ସବୁ ଗ୍ରୁପିଂ, ଏ ସବୁ କମ୍ପାନୀ ଗ୍ରୁପିଂ ଥାଏ। ସବୁବେଳେ ବୋଲେରୋ 9 ସିଟର ଯୋଉ ଅଛି, ଅରିଜିନାଲ ବଡି ନେବା ନିହାତି ଜରୁରୀ ଅଛି। ଆପଣଙ୍କୁ ସବୁବେଳେ କହୁଛି, ରିପେଣ୍ଟ ହେଇଥିବା ଗାଡି, କଲର ହେଇଥିବା ଗାଡି ଆପଣଙ୍କୁ ମେ ବି 50,000 ଟଙ୍କା କମରେ ମିଳିଯିବ। କିନ୍ତୁ ସେ ସବୁ ଗାଡି ନେଇକି କେବେ ସକ୍ସେସଫୁଲ ଆପଣ ଚଲେଇ ପାରିବେନି।
ନାଇଁ।
ସେ ସବୁ 6 ମାସ, 3 ମାସରେ ଆପଣଙ୍କୁ ବଡି କାମ ମିଳିବ ଆଉ ପ୍ରତି 6 ମାସରେ ଆପଣ ଲକ୍ଷେ ଟଙ୍କାର କାମ ହେଲା।
କ୍ଷମା କରିବେ, ନାଇଁ କି?
ତ ବେଟର ହବ ଆପଣ ବେଷ୍ଟ ବଡି ଗାଡି ନେବେ, ମାନେ ଆପଣ ଅରିଜିନାଲ ବଡି ଆପଣ ଗାଡି ନେବେ। ଆପଣ ନିଜେ ଗାଡି ଦେଖିକି ଫିଡବ୍ୟାକ ଦିଅନ୍ତୁ, ଗାଡିଟା ଆପଣ କଲର ହେଇଥିବା, ଆପଣ ରିପେଣ୍ଟ ହେଇଥିବା ଗାଡି ଲାଗୁଛି କି?
ନା, ସେଇଗୁଡା ତ ଲାଗୁନି। ଆଉ ଗୋଟେ ଜିନିଷ ହଉଛି, ବାକି ଭାଇ ଯୋଉ ଯୋଉ ଜିନିଷ ଗୁଡାକ ସବୁ କହିଥିଲେ ଭାଇ, ଦେଖନ୍ତୁ, ମାନେ ଟାୟାର ଦେଖନ୍ତୁ କି ତାପରେ ମାନେ ତାର ଚେଚିସ୍, ବୋଲେରୋ ଗାଡି ମାନେ ଚେଚିସ୍ ଟା ଟିକେ ଦେଖିବେ, ମାନେ ଟାୟାର ଦେଖିଲେ, ତାପରେ ବାକି ଜିନିଷ ହଉଛି ବଡି ରଷ୍ଟିଂ କୋଉଠି ହେଇଛି ନା ନାହିଁ, ସେ ଜିନିଷ ଗୁଡାକ ତ ସେଗୁଡାକ ଭାଇ ଆପଣ ଦେଖନ୍ତୁ, ପୁରା ଓରିଜିନାଲ ହିଁ ଦେଖିବାକୁ ପାଉଛନ୍ତି, ସେଗୁଡାକ ସେମିତି କିଛି ନାହିଁ।
ଦେଖିବା, ହଁ।
ତ ଦେଖନ୍ତୁ, ଆମେ ତ ଭାଇ ତାଙ୍କର ଫିଡବ୍ୟାକ ଦେଲେ, ମୁଁ ମୋ ଫିଡବ୍ୟାକ ଦେଲି, ତ ତା ଭିତରେ ବି ଆପଣଙ୍କର କି ଗୋଟେ ଫିଡବ୍ୟାକ ରହିଛି। ତ ନିଜେ ଆସନ୍ତୁ, ଗାଡିକୁ ଭାଇ ଦେଖନ୍ତୁ, ମାନେ ଟେଷ୍ଟ ଡ୍ରାଇଭ କରନ୍ତୁ, ତାପରେ ଭଲସେ ଚେକ୍ ଚାକ୍ କରନ୍ତୁ, ନିଜର ସାଟିସ୍ଫାକ୍ସନ ଅନୁସାରେ ଗାଡିକୁ ପ୍ରିଫର କରିବି ନେଇକି ଯାଇପାରିବେ। ଠିକ ଅଛି, ତ ଭାଇ ଆକୁ ବି ଆମେ ଫାଇନାନ୍ସ କରିବା, ସେଇ 2-2.5 ଲକ୍ଷ ଦବା।
ହଁ, ଆପଣ 2,70,000 ଭଳିଆ ଡାଉନ ପେମେଣ୍ଟ ଦେଲେ ବି ଇଜିଲି ହେଇଯିବ। 2.5 ଲକ୍ଷରେ ବି ଦେଲେ ଆମେ ଚେଷ୍ଟା କରିବା।
କରିବା।
ଆଉ ଆପଣଙ୍କ ଗାଡିର ରେଟ୍ ଆସିବ 7,70,000।
70,000 ଆସିବ।
7,70,000। ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର, ସିଟ୍ କଭର, ଆଉ ଆପଣ ଫାର୍ଷ୍ଟ ସର୍ଭିସିଂ, ଆପଣଙ୍କ ନୂଆ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ ଟ୍ରାନ୍ସଫର ଆମେ କରିକି ଦବୁ।
କରିକି।
ଆଉ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ ଉପରେ ୱାରେଣ୍ଟି ରହିବ।
ୱାରେଣ୍ଟି ମଧ୍ୟ ରହିବ। ମାନେ ଭାଇ, ୱାରେଣ୍ଟି ଯଦି ଆପଣଙ୍କୁ ବୋଲେରୋ ଗାଡି ଉପରେ ମିଳିଲା, ତାମାନେ ଆମେ ଟେନସନ ଫ୍ରି ହେଇକି ଗୋଟେ ନେଇକି ଯାଇପାରିବା।
Tension free.
ଠିକ ଅଛି। ତାପରେ ପୁଣି ଦେଖିବା ଭାଇ ଗୋଟେ 9 ସିଟର।
ଏଟା 2019ର ଗାଡି ଅଛି। 2019ର ଗାଡି ଅଛି, ଫାର୍ଷ୍ଟ ଓନର ରେ ଗାଡି ଅଛି। ଗାଡି ଆପଣଙ୍କୁ 19ର ଗାଡି 8,80,000 ପ୍ରାଇସ୍ ଥିଲା। ଆପଣଙ୍କୁ ଆଜି ମୁଁ 30,000ରୁ ନେଇକି ଲକ୍ଷେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିସକାଉଣ୍ଟ ଦିଆ ହବ।
ଡିସକାଉଣ୍ଟ ଦିଆ ହବ।
ଆଉ ଯାହା ରେଟ୍ କୁହାହବ, ସେଟା ଫାଇନାଲ ରେଟ୍।
ପୁରା ତ ଫାଇନାଲ।
ଏଇଟା 2019ର ଗାଡି ଅଛି, ସେଇ 50,000ର ଆସେସରି ସେମ୍ ଲଗେଇକି ଦିଆହବ। ଆଉ ଆପଣଙ୍କୁ 8,50,000ରେ ଦିଆହବ।
8 ଲକ୍ଷ 50।
8 ଲକ୍ଷ 50ରେ ଦିଆହବ।
ପୁରା ଫାଇନାଲ?
ଫାଇନାଲ, ପୁରା।
ପୁରା ଫାଇନାଲ ତ କଟା କଟି କରିକିରି ଆଉ
ନାଇଁ, ପୁରା କଟାକଟି କରିକି ଏଇଟା ଫାଇନାଲ।
ଫାଇନାଲ ରହିବ, ନାଇଁ କି? ତାପରେ ପୁଣି ଦବା ଭାଇ ଆଜି 9 ସିଟର, ଖାଲି 9 ସିଟର, 9 ସିଟର ଖାଲି ମାଳ ଦେଖେଇବା ଟୋଟାଲି।
9 ସିଟର ଏଠି ଯେତେ ଅଛି, ଆପଣ ଆସନ୍ତୁ। ଆମର ଆଉ ଗୋଟେ ଷ୍ଟକ୍ ୟାର୍ଡ ଜଗତପୁରରେ ଅଛି। ସେଠି ବି ଆହୁରି ଷ୍ଟକ୍, ଆଠୁ ବେଶୀ ଷ୍ଟକ୍ ଅଛି। ଆପଣ ଯେତେବେଳେ ସିଫ୍ଟିଂ ଗିୟର୍ସ ଆସିବେ, 40ଟାରୁ 50ଟା 9 ସିଟର ଆପଣଙ୍କୁ ମିଳିବ, ତାଠାରୁ କମରେ ଆପଣଙ୍କୁ ଆଉ ସବୁ ଗାଡି ଆପଣଙ୍କୁ ବେଷ୍ଟ ବେଷ୍ଟ କଣ୍ଡିସନରେ ଆପଣଙ୍କୁ ରହିବ।
କମ ମିଳିବ ନାହିଁ, ନାଇଁ?
ଆମେ ବୁଲି ବୁଲି ପୁରା ଓଡିଶା ସାରା। ଆପଣ ଦେଖନ୍ତୁ, ମାଲକାନଗିରି ନମ୍ବର ଦେଖିଲେ, ଆପଣ ଦେଖିଲେ 07 ହଉଛି ଗଜପତି ନମ୍ବର ଦେଖିଲେ, ଆପଣ ରାୟଗଡା ଦେଖିବେ, ଆପଣ ଭବାନୀପାଟଣା ଦେଖିବେ, ଆପଣ କୋରାପୁଟ ଦେଖିବେ, ସବୁ ବେଷ୍ଟ ବେଷ୍ଟ କଣ୍ଡିସନ, ବେଷ୍ଟ ମାନେ ଗାଡି ଆମେ ପୁରା ରିମୋଟ ରିମୋଟ ରେ ବୁଲିକି ମାନେ ଇଏ ନେଇକି ଆସୁଛୁ, କଲେକ୍ଟ କରାହେଇକି ଆସୁଛି।
ବ୍ରହ୍ମପୁର ଦେଖିଲେ। Collect କରାହଉଛି, ନାଇଁ କି?
ଏଇଟା 2015ର ଗାଡି ଅଛି। ଏଟା ବି ଆପଣଙ୍କୁ ଫାର୍ଷ୍ଟ ଓନର ରେ ଗାଡି ଅଛି। ଗାଡି 6 ଲକ୍ଷ ପ୍ରାଇସ୍ ରଖା ହେଇଥିଲା। ଯେହେତୁ ମୁଁ କହିଛି ଆପଣଙ୍କୁ କି ଆପଣଙ୍କୁ ନେଗୋସିଏସନ କରିକି ଦିଆହବ, ଦୀପାବଳି ରହିବ।
ଯେହେତୁ ଦୀପାବଳି।
ଆଉ ଦୀପାବଳିର ଅଫର କଣ ଅଛି? ଏ ଗାଡି ଆପଣଙ୍କୁ 5 ଲକ୍ଷ 50ରେ ମିଳିବ, ଷ୍ଟ୍ରେଟ୍।
ମିଳିବ।
50,000 କମରେ ମିଳିବ।
ପୁରା ତ 50,000 ଭାଇ ପଞ୍ଝା ଡିସକାଉଣ୍ଟ ମିଳିବ ଆଉ, ନାଇଁ କି?
ପଞ୍ଝା ଡିସକାଉଣ୍ଟ ରେ ମିଳିବ।
ପୁରା 50,000 ଡିସକାଉଣ୍ଟ 9 ସିଟର ବୋଲେରୋ।
5 ଲକ୍ଷ 50ରେ ଆପଣ ଖାଲି ଗାଡି ନଉନାହାନ୍ତି, ସେଥିରେ 40,000 ଟଙ୍କାର ନୂଆ ପେପର, 50,000 ଟଙ୍କାର ଆସେସରିଜ ଫ୍ରି ଅଫ କଷ୍ଟ ରେ ରହିବ। ତାପରେ 30,000 କିଲୋମିଟର ପର୍ଯ୍ୟନ୍ତ ଗ୍ୟାରେଣ୍ଟି ୱାରେଣ୍ଟି
ଗ୍ୟାରେଣ୍ଟି ୱାରେଣ୍ଟି ସହିତ ଭାଇ ଏତେ ସାରା ଜିନିଷ ବୋଲେରୋ ଗାଡି ଉପରେ। ତାପରେ ପୁଣି ଭାଇ ଏଇଟା କେବେ ଅଛି କୁହ?
ଏଇଟା 2018ର ଗାଡି ଅଛି। 9 ସିଟର ଦେଖିଲୁ, ଟିକେ 7 ସିଟର ବି ଦେଖିବା।
ଦେଖିଦବା।
ଆପଣଙ୍କୁ 2018ର ଗାଡି ଅଛି, ଗାଡି ଏସଏଲଇ ରେ ଅଛି। 5,80,000 ପ୍ରାଇସ୍ ଥିଲା। ଆପଣଙ୍କୁ ବେଷ୍ଟ ପ୍ରାଇସ୍ କରିକି ଦିଆହବ। 5,30,000 ଫାଇନାଲ ଆସିବ।
ପୁରା ଫାଇନାଲ ନାଇଁ କି?
ଫାଇନାଲ।
ଆଜି
ଆଉ ଯୋଉ ଭାଇ ମାନେ ଓଡିଶା କାର ଦେଖିକି ଆସୁଛନ୍ତି ଆମ ପାଖରେ, ତାଙ୍କ ପାଇଁ 15,000 ଟଙ୍କାର ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା ତା ଉପରେ ଗୋଟେ ଲଗେଇକି
ତା ଉପରେ ବି ଲଗେଇକି ଦିଆ ହବ, ନାଇଁ କି?
ହଁ।
ମାନେ ଭାଇ ଆପଣ ଯଦି ଆସିବେ ପୂଜାରେ ଟୋଟାଲ ପୁରା କହିବେ ସିଫ୍ଟିଂ ଆସିଲୁ, ପୂଜା ସେଲିବ୍ରେଟ କଲୁ, ନାଇଁ କି?
ଆଜ୍ଞା।
ଠିକ। ପୁଣି ଗୋଟେ 9 ସିଟର ଦବା।
ଦବା।
ପୁଣି ସିଲଭର କଲର ର ଦବା।
ସିଲଭର କଲର ରେ ଅଛି, ପାୱାର ଷ୍ଟିୟରିଂ ଅଛି, ମ୍ୟାନୁଆଲ ପମ୍ପ ରେ ପାୱାର ଷ୍ଟିୟରିଂ।
ମାନୁଆଲ ପମ୍ପ।
ବହୁତ ମୋଷ୍ଟ ଡିମାଣ୍ଡିଂ ବୋଲେରୋ ରେ ବି ଏଟା ଗୋଟେ ବୋଲେରୋ ଅଛି। ହେଲା, ବିନା ଇଞ୍ଜେକ୍ଟର ପମ୍ପ, ବିନା ହାଇ ପ୍ରେସର ଲୋ ପ୍ରେସର ରେ ଫାର୍ଷ୍ଟ ଓନର ରେ ଗାଡି ପାଇବେ। ଆପଣଙ୍କୁ 16ର ଗାଡି 7 ଲକ୍ଷ 20 ଥିଲା। ଆପଣଙ୍କୁ ୱିଥ୍ ପୁରା ଡିସକାଉଣ୍ଟ ରେ ଫାଇନାଲ କହିଦବା 6 ଲକ୍ଷ 50ରେ, 16ର first owner power steering model 6 ଲକ୍ଷ 50।
6 ଲକ୍ଷ 50 ନାଇଁ କି?
ମିଳିବ,
ମାନେ ତାପରେ ପୁଣି ଦବା ଯଦି ଖାଲି କମର୍ସିଆଲ ନମ୍ବର ଦେଖିବେ କି ପ୍ରାଇଭେଟ ନମ୍ବର?
ପ୍ରାଇଭେଟ ବି ଦେଖିବା। ଏବେ ଏ 16ର ଗାଡି ଅଛି, ସେମ୍ 6 ଲକ୍ଷ 50।
ସେମ୍ 6 ଲକ୍ଷ 50।
Same 6 ଲକ୍ଷରେ 50।
ମାନେ ଭାଇ ନମ୍ବର ହେଲେ ଗୋଟେ 1076 ନମ୍ବର, ପ୍ରାଇଭେଟ ନମ୍ବର ଆଉ original colour.
Original colour.
Finance.
ଆଉ ବହୁତ ଗାଡିରେ ଆମର ସାମ୍ନା ଗାର୍ଡ ଲାଗିନି। ଏମିତି ନାହିଁ କି ଆମେ ସାମ୍ନା ଗାର୍ଡ ଲଗେଇକି ଦବୁନୁ। ସବୁ ଗାଡିରେ ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର, ଆମର ଯୋଉ 50,000 ଟଙ୍କାର ଆସେସରିଜ ଅଛି, ସେଟା ମ୍ୟାଣ୍ଡେଟରୀ ଲଗେଇକି ଦିଆ ଆଜ୍ଞା।
ଲଗେଇକି ଦିଆହବ, ନାଇଁ କି? ତାପରେ ପୁଣି ଦବା କଲର ଅପସନ।
କଲର ଅପସନ ପୁଣି ସିଲଭର ରେ ଅଛି।
ଏଇଟା କେବେ
2015ର ଗାଡି ଅଛି, ଫାର୍ଷ୍ଟ ଓନର ରେ ଏପର୍ଯ୍ୟନ୍ତ ଗାଡି ଅଛି। ଗାଡି କଣ୍ଡିସନ ଦେଖି ଦିଅନ୍ତୁ କେମିତି ଅଛି। ଗାଡି କଣ୍ଡିସନ ଆପଣ ଆଜ ଏ ଭ୍ୟୁଅର ଦେଖନ୍ତୁ, ଆଜ ଏ କଷ୍ଟମର ଆପଣ ଦେଖନ୍ତୁ, ହେଲା?
କଣ୍ଡିସନ।
ଆପଣ କଷ୍ଟମର ପାଇଁ ଗାଡି ଦେଖାଉଛନ୍ତି, ଆପଣ ଏ ଗାଡିର ନିଜ ଫିଡବ୍ୟାକ ଦିଅନ୍ତୁ, ଆପଣ କେମିତି ଲାଗୁଛି ଗାଡି ଆପଣ ଦେଖିଲା ପରେ?
ମାନେ ଆକ୍ଚୁଆଲି ଦେଖନ୍ତୁ ଭାଇ, ଗୋଟେ ଜିନିଷ ଟାୟାର ଦେଖନ୍ତୁ, ମାନେ କୋଉ ଭଳି ମାନେ କଣ୍ଡିସନରେ ରହିଛି। ତାପରେ କଲର ବି ଦେଖିବେ, ପୁରା ଓରିଜିନାଲ ମାନେ ଏଇଟା ରହିଛି, ହେଲା କି? ଆଉ ବାକି ଜିନିଷ ରହୁଛି, ଭାଇ ତ ଯେମିତି କହିଛନ୍ତି, ଚେଚିସ୍ ଦେଖିବେ କି ମାନେ ଆପଣ ମାନେ ତଳେ ମାନେ ଦେଖିବେ ଆମର କଣ ମାନେ ବମ୍ପର ଫମ୍ପର ଗୁଡାକ ହେଲା କି ତାପରେ ମାନେ ଏଇଟା ମାନେ ବିଟ୍ ଫିଟ୍ ଗୁଡାକ ରହିଲା କି ଯେମିତି ଯାହା ଯାହା ଭାଇ ପଏଣ୍ଟ କହିଛନ୍ତି, ଚେକ୍ ପଏଣ୍ଟ ରହିଛି, ସବୁ ଚେକ୍ ପଏଣ୍ଟ କୁ ଚେକ୍ କରିବେ, ସାଟିସ୍ଫାଇଡ ରହିବେ, ତାପରେ ଗୋଟେ ଗାଡି ଆପଣ ମାନେ ବୋଲେରୋ ଗାଡି ଫାଇନାଲ କରିବେ। ଆଉ ଯଦି କହିବା ଭାଇ, ଆକୁ ଆମର କେତେ କଣ ଦବା କୁହ?
ଏଟା ଆପଣଙ୍କୁ 6 ଲକ୍ଷ ଟଙ୍କା ପ୍ରାଇସ୍ ଥିଲା।
ଥିଲା, ଆମେ ରଖା ରଖି ଉପରେ ତ ଯିବାନି।
ଆମେ ପୁରା ଷ୍ଟ୍ରେଟ୍ ଡିସକାଉଣ୍ଟ କରିକି ଦବା।
କାଟିଦବା ଆଉ।
କାଟି କୁଟିକି ପୁରା ସମାନ କରିକି 5.50ରେ ଦେଇଦବା।
5.50ରେ ଦେଇଦବା।
5.50ରେ ଦେଇଦବା।
ତା ସହିତ ପୁଣି ଅଫର ଦବା।
ଅଫର 50,000 ର ଆସେସରିଜ ଆପଣଙ୍କୁ ଅଛି ଦିୱାଲି ପର୍ଯ୍ୟନ୍ତ।
ଅଛି। ଆଉ ଆଣ୍ଡ୍ରଏଡ ବ୍ୟାକ୍ କ୍ୟାମେରା ହେଲେ?
ସବୁ ସବୁ ଜିନିଷ
ସବୁ ରହିଛି, ନାଇଁ କି? ତାପରେ ପୁଣି ଦବା ଗୋଟେ 9 ସିଟର ଭାଇ, ଗୋଟେ ଉଚ୍ଚା ମଡେଲ ଦା।
ଉଚ୍ଚା ମଡେଲ ଦବା। 2019ର ଗାଡି ଅଛି।
19ର ଗାଡି ଅଛି।
ଯେବେ ବୋଲେରୋ ବନ୍ଦ ହେଇଛି। ଗାଡି କାଲି ରାତିରେ ଆସିକି ପହଞ୍ଚିଛି। ଆପଣ ଦେଖନ୍ତୁ, ପୁରା ର କଣ୍ଡିସନ ଅଛି, କ୍ରୋମ ଆଇଟମ ସବୁ ଲାଗିନି, ଗାଡି ଧୁଆ ଧୁଇ କିଛି ହେଇନି। ଆପଣ ଏଇଠି ଭାବନ୍ତୁ ଆମେ କେମିତି କଣ୍ଡିସନ ଗାଡି ଆମେ ଲିଫ୍ଟିଂ କରୁଛୁ। ଆପଣ କମ୍ପାନୀ ଦେଖନ୍ତୁ, କମ୍ପାନୀ କଲର ରେ ଗାଡି ଅଛି, ଅରିଜିନାଲ ବିଡିଂ ରେ ଗାଡି ଅଛି। ଗାଡି ଏକଦମ ଆପଣଙ୍କୁ ରଫ ଆଣ୍ଡ ଟଫ କଣ୍ଡିସନ ରେ ମିଳିଯିବ। ଗାଡିର ପ୍ରାଇସ୍ ଆସିବ, ପୁରା ଫାଇନାଲ ପ୍ରାଇସ୍ ଆସିବ 8,70,000।
8 ଲକ୍ଷ 70।
8 ଲକ୍ଷ ପୁରା ଫାଇନାଲ।
ପୁରା ଫାଇନାଲ? ଆଉ ଡାଉନ ପେମେଣ୍ଟ କେତେ, ଅଢେଇ ନା ତିନି?
ଡାଉନ ପେମେଣ୍ଟ ଅଢେଇରୁ ତିନି ଭଳିଆ ଲାଗିବ, ଡିପେଣ୍ଡିଂ ଅପନ ପ୍ରୋଫାଇଲ।
ଲାଗିବ। ପ୍ରୋଫାଇଲ, ନାଇଁ କି?
ଆଜ୍ଞା।
ତାପରେ ତାଠୁ କମ ପଇସାରେ କଣ ଗାଡି?
ତାଠୁ କମ ପଇସା ପୁରା ଷ୍ଟ୍ରେଟ୍ 5 ଲକ୍ଷ 30ରେ ଦବା।
5 ଲକ୍ଷ 30 ଦବ?
30ରେ, 2014ର ଗାଡି ଅଛି।
କଣ 9 ସିଟର ବୋଲେରୋ?
9 ସିଟର।
ସତରେ ଦବା ତ?
ସତରେ, ମାନେ କିଛି ଜିନିଷ ମିଛ ଅଛି କି? ମିଛ ଥାନ୍ତା ପୁଣି ଷ୍ଟକ୍ ସରିକି ଆଉଥରେ ଏତେ ଜଲ୍ଦି ଆପଣ ଆସିଥାନ୍ତେ କି?
ଜମା ନୁହଁ।
ବାସ୍, ତ 2014ର ଗାଡି ଅଛି, ଏଟା 5 ଲକ୍ଷ 30ରେ ଦେଇଦବା। ବେଷ୍ଟ କଣ୍ଡିସନରେ ଗାଡି ଅଛି। ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର ପୁରା ଫିଟିଂ ହେଇକି ଠିଆ ହେଇଛି। ଗାଡି ଆସନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଟେଷ୍ଟ ଡ୍ରାଇଭ ଫ୍ରି ଅଫ କଷ୍ଟ ରହୁଛି। ଆପଣ ଆସିକି ଆରାମରେ 3, 4, 5 କିଲୋମିଟର ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଦେଖନ୍ତୁ। ଆଉ ଯାହା ବି ଛୋଟ ମୋଟ କାମ, ସେକେଣ୍ଡ ହ୍ୟାଣ୍ଡ ଗାଡି ଅଛି, କିଛି ବି ଛୋଟ ମୋଟ ରନିଂ କାମ ଅଛି, ଏଇଠୁ ଅପଡେଟ ହେଇକି ହିଁ ଯିବ।
ଯିବ, ନାଇଁ କି? ଠିକ ଅଛି। ତାପରେ ତାର ଟିକେ ଅପଡେଟ ହେଇଛି ଆମେ ଟିକେ ମାନେ ସେ 14ର ଦେଖିଲେ, ତାପରେ ଟିକେ 15।
15ର ଦେଖିବା, ସେ ବି ଫାଷ୍ଟ ଓନର ଦେଖିବା। 2015ର ଫାଷ୍ଟ ଓନର ଗାଡି ଅଛି। 6 ଲକ୍ଷ ଟଙ୍କା ଆପଣଙ୍କ ପ୍ରାଇସ୍ ଅଛି। ପୁରା ଗାଡି ଆପଣଙ୍କୁ ଅରିଜିନାଲ କଣ୍ଡିସନରେ ଗାଡି ଅଛି। ଗାଡି ଆପଣଙ୍କୁ ଫାଇନାଲ 5 ଲକ୍ଷ 70 ହଜାରରେ ଆସିବ।
ପୁରା ଫାଇନାଲ?
ପୁରା ଫାଇନାଲ 5 ଲକ୍ଷ 70।
ଟୋଟାଲି କାଟିଦେଲେ?
କାଟା କୁଟି ସରିକି 5 ଲକ୍ଷ 70ରେ ଆସିବ।
ଆଉ ଯଦି କହିବା, ତାପରେ ପୁଣି ଟିକେ ଅପଡେଟ ହେଇଯିବ କୋଉଠିକି?
ହଁ, 7 ସିଟର B6 optional.
Optional ଟା ଦେଖିବା।
2021ର ମଡେଲ ଅଛି। ଫାର୍ଷ୍ଟ ଓନର ଗାଡି ଅଛି। ୱିଥ୍ ସର୍ଭିସ ରେକର୍ଡ, 62,000 କିଲୋମିଟର ଚାଲିଛି। ଗାଡିରେ 80,000 ଟଙ୍କାର ଆକ୍ସେସରିଜ ଅଲରେଡି ଫିଟିଂ ଅଛି। ଆଲୟ ହ୍ୱିଲ ରୁ ନେଇକି ଭିତରେ ଆଣ୍ଡ୍ରଏଡ ଡିସପ୍ଲେ, ଆପଣଙ୍କର ଯୋଉ ଅଛି ଉଫର ସବୁ ଜିନିଷ ଲାଗି ଯାଇଛି ଗାଡିରେ। ଗାଡି ଆପଣଙ୍କୁ ପୁରା ଏକଦମ ଟପ୍ ନଚ୍ କଣ୍ଡିସନ ରେ ଆସିବ। ମାର୍କେଟରେ 7 ଲକ୍ଷ 80 ପ୍ରାଇସ୍ ଅଛି। ମୁଁ 80,000ର ଆପଣଙ୍କୁ ଫିଟିଂ ସହିତ ଆପଣଙ୍କୁ 7 ଲକ୍ଷ 30ରେ ଗାଡି ସାତ ଲକ୍ଷ 30ରେ।
7 ଲକ୍ଷ 30 ନାଇଁ କି? ମାନେ ଭାଇ, ମାନେ ଖାଲି 80,000 ଟଙ୍କାର ମାନେ ଗୋଟେ ବୋଲେରୋ ଗାଡି ଭାଇ, ମାନେ ଆଲୟ ହ୍ୱିଲ ମଡ ଲାଗିବା କି ମାନେ ଉପର ମାନେ ଏଇଭଳି ମେଣ୍ଟେନ ଗାଡି ଆପଣଙ୍କୁ ମିଳିବାଟା କଷ୍ଟ। କିନ୍ତୁ ଯଦି ମିଳୁଛି ଭାଇ, ଆମକୁ ଆମର କିସ୍ମତ ଆଁ?
ଆଜ୍ଞା।
ଠିକ ଅଛି। ଆଉ ଯଦି କହିବା, ତାପରେ ପୁଣି ଟିକେ 9 ସିଟର ପାଖକୁ ପଳେଇ ଆସିବା।
9 ସିଟର ପାଖକୁ ପୁଣି ଯିବା। ପ୍ରାଇଭେଟ ନମ୍ବରରେ 2018ର ଗାଡି ଅଛି। 2018ର ଗାଡି ଅଛି, ଲୋକାଲ ନମ୍ବରରେ ଗାଡି ଅଛି। ଗାଡି ଏକଦମ ରଫ ଆଣ୍ଡ ଟଫ କଣ୍ଡିସନ ରେ ଅଛି। ଟାୟାର କଣ୍ଡିସନ ବି ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର ସବୁ ଅଛି ଗାଡିରେ। ଗାଡି ଆପଣ ଉପରୁ ବି ଦେଖନ୍ତୁ, ଭିତର କଣ୍ଡିସନ ନେଇକି ଉପର ସବୁ ଜିନିଷ ଦେଖନ୍ତୁ। ଗାଡି ଆପଣ ଏକଦମ ବଢିଆ କଣ୍ଡିସନ ରେ ପାଇବେ, ରଫ ଆଣ୍ଡ ଟଫ କଣ୍ଡିସନ ରେ ପାଇବେ। 8,30,000 ଅଛି। ଆସନ୍ତୁ, ଅନ୍ ଟେବୁଲ ଡିସକାଉଣ୍ଟ କରିକି ଦିଆ।
ଡିସକାଉଣ୍ଟ କରିକିରି ଦବା, ନାଇଁ କି?
ଆଜ୍ଞା।
ତାପରେ ପୁଣି ଆଉ ଟିକେ ଅପଡେଟ ହେଇଯିବା ତାପରେ।
ଆଉ ଟିକେ ବଜେଟ ରେ ଦେଖେଇବା।
ବଜେଟ ରେ ବି ଟିକେ ଆଉ ଟିକେ ଦେଖିବା ନା?
ଦେଖିବା, ହଁ।
ତ ବଜେଟ ରେ ଯଦି ଦେଖିବାକୁ ଗଲେ ଆମ ପାଖରେ କଲର ଅପସନ ସହିତ ସିଲଭର କଲର କେବେ ଭାଇ ଏଇଟା?
2013ର ଗାଡି ଅଛି।
13 ଅଛି।
2013ର ଗାଡି ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ଗାଡି ଆପଣଙ୍କୁ ଏକଦମ ରଫ ଆଣ୍ଡ ଟଫ କଣ୍ଡିସନ ରେ ଅଛି ଗାଡି। ମାନେ ଆପଣ ମାନେ କହିପାରିବେନି ଦେଖିକି 2013ର ଗାଡି ଅଛି ବୋଲି। ଗାଡି ଆପଣ 2013ର ଗାଡି ଅଛି, ପୁରା ଏକଦମ ଝାକାସ କଣ୍ଡିସନ ରେ ଅଛି। କାହିଁକି ନା ଭଡା ବଡିରେ ଗାଡି ଲାଗିନି ବୋଲି ଝକାସ କଣ୍ଡିସନ ରେ ଅଛି। ହେଲ୍ଥ ଡିପାର୍ଟମେଣ୍ଟ ରେ, କୋରାପୁଟ ହେଲ୍ଥ ଡିପାର୍ଟମେଣ୍ଟ ରେ ଲାଗିଥିଲା ଗାଡି। ଗାଡି ଆପଣଙ୍କୁ ଆସିବ 4 ଲକ୍ଷ 80 ହଜାର ଅଛି। ଆସନ୍ତୁ, ଅନ୍ ଟେବୁଲ ଡିସକାଉଣ୍ଟ ହବ।
ଡିସକାଉଣ୍ଟ କରିଦବା, ନାଇଁ? 9 ସିଟର ବୋଲେରୋ ଗାଡି ଯଦି ଭାଇ ଆପଣ ମାନଙ୍କୁ ମିଳୁଛି ହାଚବ୍ୟାକ୍ ପ୍ରାଇସ ରେ, ଆପଣ ମାନେ ଚାହିଁଲେ ଗୋଟେ 9 ସିଟର ବୋଲେରୋ ନେଇକି ଯିବେ।
ନେଇକି ଯାଇପାରିବେ।
ଯଦି 9 ସିଟର ବୋଲେରୋ ନେଲେ, ସ୍କର୍ପିଓ କୁ କଣ ପାଇଁ ଛାଡିବା? ସ୍କର୍ପିଓ କୁ ଛାଡା ଛାଡି ନାହିଁ।
ଛାଡିବାନି, କିଛି ଛାଡିବାନି। ନାଇଁ,
ଟୋଟାଲି ଧରିକି ରଖିବା। ଆମେ ଦେଖିବା 9 ସିଟର ବୋଲେରୋ ଗୋଟେ।
ନାଇଁ।
Sorry,
ଖାଲି ବୋଲେରୋ, ଏଟା ସ୍କର୍ପିଓ ଅଛି।
ସ୍କର୍ପିଓ ରହିଛି।
S4 ଅଛି। 9 ସିଟର ଅଛି। ଆପଣଙ୍କୁ 16ର 9 ସିଟର ବୋଲେରୋ ଆପଣଙ୍କୁ 7 ଲକ୍ଷ ବଢିଆ ପ୍ରାଇସ୍ ପଡୁଛି। ଏଟା 2016ର ଅଛି। S4 first owner ଆପଣଙ୍କୁ ଆସିବ ଗାଡି, ଏପର୍ଯ୍ୟନ୍ତ ଫାର୍ଷ୍ଟ ଓନର ରେ ଅଛି। ଆପଣଙ୍କୁ ପୁରା ଭଲରେ ଡିସକାଉଣ୍ଟ ରେ 7 ଲକ୍ଷ 20 ଥିଲା ପ୍ରାଇସ୍, ଆପଣଙ୍କୁ 6 ଲକ୍ଷ 50ରେ ଆସିବ।
6 ଲକ୍ଷ 50।
50ରେ।
ମାନେ
ବୋଲେରୋ ଠାରୁ ବି କମ ପ୍ରାଇସ୍ ରେ 16ର ସ୍କର୍ପିଓ ଆପଣ
ସ୍କର୍ପିଓ ନେଇକି ଯିବେ। ତାପରେ ଯଦି ଖାଲି ମହେନ୍ଦ୍ରା ଉପରେ ଭାଇ ଦେଖୁଛନ୍ତି, ମହେନ୍ଦ୍ରାର ଛୋଟ ପୁଅ ହେଲେ ଟିକେ ଦେଖିବା, ଘରର ସାନ ପୁଅକୁ, ନାଇଁ କି? ତ ଆମ ପାଖରେ ଅଛି ଛଅ ଜଣ ବସିଲା ଭଳିଆ ଗାଡି। ଆମ ପାଖରେ ରହିଛି KUV 100।
KUV 100।
କେବେ ଗାଡି?
2016ର ଗାଡି ଅଛି। ପରଚେସ ରେଟ ରେ ଦବା।
ପରଚେସ ରେଟ ରେ?
ରେଟ ରେ, ହଁ, 2,70,000 ଦବା।
2 ଲକ୍ଷ 70।
70। 50,000 ବଢିଆ ଡାଉନ ପେମେଣ୍ଟ ଦିଅନ୍ତୁ। 40-50 ହଜାର ବଢିଆ ଡାଉନ ପେମେଣ୍ଟ ନେଇକି ଆସନ୍ତୁ, ହେଇଯିବ।
ନେଇକି ଯିବେ।
ନେଇକି
ତ ମାନେ ଆପଣ ମାନେ ନେଇକି ଯିବେ। ଗୋଟେ ଯଦି ବାଇକ୍ କିଣିବାକୁ ଯାଉଥିଲେ କି ଗୋଟେ ବୁଲେଟ କିଣିବାକୁ ଯାଉଥିଲେ ବାଇକ୍ କି ଗୋଟେ ଛୋଟ ଗୋଟେ ଅଲ୍ଟୋ ଫଲ୍ଟୋ ଚାହୁଁଥିଲେ, ତ ତାକୁ ଟିକେ ରହିଯାଆନ୍ତୁ। ଟିକେ ହାଇଟ୍ ନେବେ, 6 ସିଟର ଗାଡି ନେବେ, କିନ୍ତୁ ଡାଉନ ପେମେଣ୍ଟ ଭାଇ ମାତ୍ର 50,000 ଦେଇକି ନେବେ।
50,000।
ଠିକ ଅଛି। ତ ଆଜି ଦେଖିଲେ ସିଫ୍ଟିଂ ଗିୟର ସବୁ ଭେରାଇଟିର କଲେକ୍ସନ ତ ଦେଖିବାକୁ ପାଇଲେ। ତା ସହିତ ମାନେ ଭାଇ ତ ଆପଣ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବରଟା ଫ୍ଲାସ୍ ହଉଛି। ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଠିକ ଅଛି। ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡିର ସବୁ ଡିଟେଲ୍ସ କରିଦେବା ଭାଇମାନଙ୍କୁ। ଧନ୍ୟବାଦ।